1200 କାହାର ପାଇବା କଥା, ତାକୁ କହିଲେ ତୁମ 1000 ନେଇ ପଳା। ଖେଳ ଚାଲିଛି, ପ୍ରଶାସନିକ ବର୍ତ୍ତମାନ ସ୍ଥାଣୁ। ତେଣୁ ଏଥିପାଇଁ ମୋର କହିବାର ପ୍ରଶ୍ନ ହେଉଛି, ରାଜ୍ୟ ସରକାର, ଆଜି ମୁଁ ଚିଠି ଲେଖୁଛି ମାନ୍ୟବର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କି, ଓଡ଼ିଆର ଅସ୍ମିତାର ରାଜା, ଆମ ଓଡ଼ିଶାର ଅସ୍ମିତାର ରାଜା ହେଉଛନ୍ତି ଆମର ମୁଖ୍ୟ ଶାସନ ସଚିବ, ଯାହାଙ୍କ ସ୍ୱାକ୍ଷରରେ ଆଜି ଓଡ଼ିଶା ରାଜ୍ୟ ସରକାର ଅର୍ଥ ୟୁଟିଲାଇଜ କରୁଛି। ତାଙ୍କୁ ଆଜି ମୁଁ ଚିଠି ଦେଉଛି, ଆଜିର ଗ୍ରୀଷ୍ମକାଳୀନ ଅଧିବେଶନ ଯେଉଁ ଫେବୃଆରୀ 13ରୁ ଚାଲୁ ରହିବ, ବିଭିନ୍ନ ପର୍ଯ୍ୟାୟରେ ସରିବ ଏପ୍ରିଲ 5 ପର୍ଯ୍ୟନ୍ତ, ଆମ ବଜେଟ୍ ଏଥିରେ ପେଶ କରିବେ। ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଯଦି 4 ଲକ୍ଷ ମାଇନସ୍ ହେଉଛନ୍ତି, ଆର ବଜେଟ୍ ପେଶ କରିବେ, ନଚେତ୍ ଆମେ ବାଧ୍ୟ ହେବୁ ବିଧାନସଭା ଯିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ନର୍ମଦା ପାତ୍ର କହୁଛି। 80 ବର୍ଷ ଲୋକ ବର୍ତ୍ତମାନ ଭତ୍ତା ସେମାନଙ୍କ ଘୋଷଣା ଯେତେବେଳେ ସରକାର କରିଥିଲେ, ମୋହନ ସରକାର, ଆମ ସରକାର, ଲୋକଙ୍କ ସରକାର, କିନ୍ତୁ ଆଜି ସେଇ 80 ବର୍ଷିକା ବୁଢ଼ା ବୁଢ଼ୀମାନେ, ବୟସ୍କ ଲୋକ, ବୃଦ୍ଧା ଲୋକ ପାଉନାହାନ୍ତି ଠିକ୍ ସେ, ତାଙ୍କ ଭତ୍ତା ବି ଦିଆଯାଉନି, ଫେରେଇ ଦିଆଯାଉଛି ନା ଆପଣଙ୍କର ହେଇନି 3500। ଏ କି ପ୍ରକାର ଭତ୍ତା ଦେଉଛନ୍ତି? ତିନି ତିନି ଥର ଲେଖା ସେମାନେ ଗାଡ଼ି ଭଡ଼ା କରିକି ବ୍ଲକ୍ ଅଫିସ୍ ଯାଉଛନ୍ତି, ପଞ୍ଚାୟତ ଯାଉଛନ୍ତି। ବୟସ୍କ ଲୋକ ଯାଇକି ଏମିତି ହଇରାଣ ହେବା ଆଉ କେତେ ଦୂର ଠିକ୍ ଲାଗୁଛି ଆପଣମାନଙ୍କୁ? ଆପଣମାନେ ବିଚାର କରନ୍ତୁ। କାହିଁକି ନା ଆମ ସରକାର ଭରସା ଲୋକଙ୍କର ଅଛି, ସେ ଭରସା ବି ତୁଟେଇ ଦେଉଛନ୍ତି ଆପଣମାନେ। ସରକାର ତୁଟଉଛନ୍ତି। କାରଣ ପଞ୍ଚାୟତ ଅଫିସ୍କି ଗଲେ ପଞ୍ଚାୟତ ଅଫିସ୍ ବାଲା କହୁଛନ୍ତି ଆମର ତୁମର କ୍ରେଡ଼ିଟ୍ରେ ଯିବ, ବ୍ୟାଙ୍କ ଦେଖିଲା ବେଳକୁ ଆସୁନି, ବ୍ୟାଙ୍କକୁ ପଇସା ଆସୁନି ତାଙ୍କର। ହାତରେ ବି ଦିଆଯାଉଛି, ହ୍ୟାଣ୍ଡ କ୍ୟାସ୍, ସେଇଠି ବି ସେମାନେ ବି ଠିକ୍ସେ ପାଉନାହାନ୍ତି, ଫେରାଇ ଦିଆଯାଉଛି। ସରକାର କାହାକୁ ନେଇକି ଭତ୍ତା ଦେଉଥିଲେ ମୁଁ ବି ଜାଣିପାରୁନି। ମୁଁ ବି ଆଜି ପଞ୍ଚାୟତକୁ ଯାଇଥିଲି, ଗୋଟେ ପଞ୍ଚାୟତକୁ, ସେଇଠି ସେମାନେ ଏଇ ପ୍ରକାର କଥା କହୁଛନ୍ତି। ସେ ଭତ୍ତା ଆମକୁ ମିଳୁନି, ସେଇ 1200ରେ ଅଛି, ଅଟକିକି ଅଛି। 1200, 80 ବର୍ଷ ଲୋକଙ୍କର ହେଇଥିଲା 3500, ଏବେ 1200। ନିତ୍ୟାନନ୍ଦ ସାର୍ ସେଦିନ କ'ଣ କହିଥିଲେ? ଆମେ ବୃଦ୍ଧା ଲୋକ, ଅସହାୟ ଲୋକଙ୍କୁ ଦେଇକି ଆମ ମୋହନ ସରକାର ସେମାନଙ୍କୁ ସାହାରା ହେଇଛନ୍ତି। ଯଦି ମୋହନ ସରକାର ସାହାରା ହେଇଛନ୍ତି ତ ଲୋକ ପାଉନାହାନ୍ତି ଭତ୍ତା। ବର୍ତ୍ତମାନ ଲୋକ ଭତ୍ତା ପାଉନାହାନ୍ତି ଠିକ୍ସେ। କିଛି ଲୋକଙ୍କୁ ଫେରା ହେଇଯାଉଛି, କିଛି ଲୋକଙ୍କୁ ହ୍ୟାଣ୍ଡ କ୍ୟାସ୍ରେ ମନା କରିଦେଉଛନ୍ତି, ଦେଉନାହାନ୍ତି, ସେଇ 1200ରେ ଅଟକିକି ଅଛି। କେଉଁମାନେ ସେମାନେ ବି କହୁଛନ୍ତି, ଅଫିସ୍ ବାଲା ଯେଉଁମାନେ ଭତ୍ତା ଦେଉଛନ୍ତି, ସେ ତାଙ୍କ କ୍ରେଡ଼ିଟ୍ କାର୍ଡ଼ରେ ଆସିବ, ବ୍ୟାଙ୍କକୁ ଆସିବ। ନିନ୍ଦନୀୟ କଥା। ଅସହାୟ ଲୋକଙ୍କୁ, ଗରିବ ଲୋକଙ୍କୁ ଆପଣମାନେ ଏ ପ୍ରକାର କରୁଛନ୍ତି ହଇରାଣ।
ନିତ୍ୟାନନ୍ଦ ସାର୍ କ'ଣ କହୁଥିଲେ କେଡ଼େ ସୁନ୍ଦର କରି ସେଦିନ, ଆମେ ସମସ୍ତଙ୍କୁ ଦେଇଦେଲୁ, ସାହାରା କରିଦେଲୁ, ସମସ୍ତଙ୍କର ଆଶା ବାଡ଼ି କଲା ଭଳିଆ, ଏମିତି 3500 ଟଙ୍କା ଦେଇକି ଗୋଟେ ବାହା ବାହା ନେଲା ଭଳିଆ 3500 ଟଙ୍କା ସାହାରା କରିଦେଲେ। ଏ 3500 କ'ଣ, ଏବେ 5000 ଟଙ୍କା ଦେବା ପାଇଁ ବାଧ୍ୟ ହେବେ। ପ୍ରତ୍ୟେକ ରାଜ୍ୟରେ ଦିଆହେଉଛି 5000, 6000। ପଡ଼ୋଶୀ ରାଜ୍ୟ ତ ଆନ୍ଧ୍ର ଦେଉଛି 5000, 6000। ଓଡ଼ିଶାରେ ତ ସବୁ ଜିନିଷ ଥାଇକି ଆପଣମାନେ ଯଦି 1000 1200 ଲୋକଙ୍କୁ ଠକେଇବେ, ଦେବେନି, ଗରିବ ଲୋକଙ୍କୁ ଠକୁଛନ୍ତି, ଧନୀ ଲୋକଙ୍କୁ ବଡ଼ ଲୋକ କରୁଛନ୍ତି, କି ପ୍ରକାର ସରକାର? ସରକାରଙ୍କ ଉପରେ ଲୋକ ଘୃଣା କରିବା କିଛି ଦିନ ପରେ। ଏବେ ତ କଲେଣି, ଆହୁରି କରିବେ। କେଉଁ ଗାଁ ଗହଳିକି ଲାଷ୍ଟକୁ ଛାଡ଼ିବେନି ଲୋକ, ଯେଉଁ ପ୍ରକାର ତାତିକି ଅଛନ୍ତି। ନିତ୍ୟାନନ୍ଦ ଗଣ୍ଡ ସାର୍ଜୀ, ଆପଣ ଯେଉଁଠି ଘରରେ କ୍ୱାର୍ଟର ପାଇଛନ୍ତି, ସେଇଠି ଟିକେ ପରୀକ୍ଷାକି ଦେଖିଛନ୍ତି ସେଠି କେତେ ଲୋକ 80 ବର୍ଷିଆ ଅଛନ୍ତି? ସେଇ ୱାର୍ଡ଼ଟାରେ, 46 ନମ୍ବର ୱାର୍ଡ଼ରେ ଆପଣ ଦେଖନ୍ତୁ କେତେ ଲୋକଙ୍କୁ ଆସିକି ଆପଣ ଭତ୍ତା ଦେଇଥିବେ 80 ବର୍ଷିଆ ଲୋକଙ୍କୁ। ମୁଁ ତ ଦେଖେଇ ନଥିଲି 80 ବର୍ଷ ଲୋକଙ୍କୁ ଦିଆହେଇଥିଲା ବୋଲି। ଶହେକରେ ଗୋଟେ ଦୁଇଟା ଲୋକ ଥିବେ କି ନାହିଁ ବୋଧେ। ହେଇଛି କି ନାହିଁ? ସମସ୍ତଙ୍କ କହୁଛନ୍ତି ଆମେ 80 ବର୍ଷ ହେଇଗଲାଣି, ଭତ୍ତା ନାହିଁ। ସେଇ 1200 1200ରେ ଅଟକିକି ଅଛି। ଆପଣ ମନେ କରୁଛନ୍ତି ଆମେ 3500 ଟଙ୍କା ଦେଇଦେଇଛୁ। ଆପଣ ପକେଟରୁ ବାହାର କରି ଦେଇଦେଉଛୁ ଲୋକଙ୍କୁ? ନିଜେ ଫିଲ୍ଡ ଆପ୍ରୋଚ୍ ଆସି ଦେଖନ୍ତୁ ନା, କାହାକୁ କେତେ ଦିଆହେଇଛି ଭତ୍ତା। ତାହେଲେ ଆମେ ଜାଣିବୁ ଠିକ୍ ମନ୍ତ୍ରୀ। ଯେଉଁ ଚେୟାରରେ ବସିଛନ୍ତି, ସେ ଚେୟାର ଉଠିଯିବା କଥା। କାରଣ ଲୋକଙ୍କୁ ଯେତିକି ହଇରାଣ ଆପଣ କଲେଣି, ଆଗ ପ୍ରଥମରୁ ଆଶା ଦେଇଦେଲେ ଆମେ।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଇଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ। Thank you.